ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣ ମୋ ଭଳି ଜଣେ ସିଏସ୍ସି ଭିଏଲ୍ଇ ଅଟନ୍ତି, ଯଦି ଆପଣ ସିଏସ୍ସି ଦ୍ୱାରା ଆଇଆର୍ସିଟିସିକୁ ଯାଇକି ଲଗ୍ଇନ୍ କରିକି ଏବଂ ସେଠି ଟିକେଟ୍ ବୁକିଂ କରିଛନ୍ତି, ଯଦି କୌଣସି କାଳରେ କୌଣସି ସମୟରେ ଯଦି କଷ୍ଟମର ଆପଣଙ୍କୁ କୁହେ ଟିକେଟ୍ କ୍ୟାନସେଲ୍ କରିବା ପାଇଁ, ଆପଣ କିପରି ଭାବରେ ସମ୍ପୂର୍ଣ୍ଣ ଟିକେଟ୍ଟି କ୍ୟାନସେଲ୍ କରିବା ସହିତ ବାଲାନ୍ସକୁ ରିଫଣ୍ଡ ପାଇପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ବର୍ତ୍ତମାନ ଆମେ ଡିଜିଟାଲ ପୋର୍ଟାଲର ହୋମ୍ ପେଜ୍ରେ ଅଛନ୍ତି, ଯେଉଁଠିକି ଆମେ ସିଏସ୍ସି ଦ୍ୱାରା ଆମେ ଆଇଆର୍ସିଟିସିକୁ ଲଗ୍ଇନ୍ କରିବା। ତ ବର୍ତ୍ତମାନ ଏଠି ସର୍ଚ୍ଚରେ ଲେଖିବେ, ସର୍ଚ୍ଚରେ ଲେଖିଦେବେ ଆପଣ ଆଇଆର୍ସିଟିସି। ଆପଣ ଲେଖିବେ, ଯେଉଁ ସେକେଣ୍ଡ ନମ୍ବର ଆସୁଛି ରେଲୱେ ଟିକେଟ୍ ବୁକିଂ, ତାରି ଉପରେ କ୍ଲିକ୍ କରିକି ଆପଣ ଆଇଆର୍ସିଟିସିର ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍ କିଛି ଏପରି ଭାବରେ ଆସିବ। ଏପରି ଭାବେ ଆସିଲା ପରେ ଆପଣ ପୂର୍ବରୁ ଯେହେତୁ ଲଗ୍ଇନ୍ କରିଥିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଆଉ ଥରେ। ଏଇଠି ଯେଉଁ ଲଗ୍ଇନ୍ ଅଛି, ସେ ଲଗ୍ଇନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଆଇଆର୍ସିଟିସି ଦ୍ୱାରା ଯେଉଁ ଆଇଡି ଏବଂ ପାସୱାର୍ଡ଼ ଆପଣଙ୍କୁ ପ୍ରାପ୍ତ ହୋଇଥିବ, ଆପଣ ସେଇ ଆଇଡି ପାସୱାର୍ଡ଼କୁ ଏଠି ଦେଇକି ଆପଣ ଲଗ୍ଇନ୍ କରିନେବେ। ମୁଁ ବର୍ତ୍ତମାନ ମୋ ଆଇଡି ପାସୱାର୍ଡ଼ ଦେଇକି ଏଠି ଲଗ୍ଇନ୍ କରିନେଉଛି। ଏହାପରେ ଆମେ ଓଟିପି, ଯେହେତୁ ଓଟିପିରେ ଆସିବ, ଆମେ କ୍ୟାପଚାଟି ଭରିବାନି, ଓଟିପିକୁ ଡାଇରେକ୍ଟ ସିଲେକ୍ଟ କରିନେବା ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବା। ସାଇନ୍ ଇନ୍ ଉପରେ କ୍ଲିକ୍ କରିନେଲା ପରେ ଆମର ରେଜିଷ୍ଟର ମୋବାଇଲ ନମ୍ବରକୁ, ଆଧାର ନମ୍ବର ରେଜିଷ୍ଟର ଯେଉଁଟା ହେଇଥିଲେ, ସେଠି ଗୋଟେ ଓଟିପି ଆସିଯିବ। ସେ ଓଟିପି ନମ୍ବରକୁ ଆମେ ଏଣ୍ଟର ଏଠି କରିନେବା। ଏଣ୍ଟର କରିସାରିଲା ପରେ ସବମିଟ୍ ଓଟିପି ଉପରେ କ୍ଲିକ୍ କରିନେବା। ତ ସବମିଟ୍ ଓଟିପି ଉପରେ କ୍ଲିକ୍ କରିନେଲା ପରେ ଏ ପେଜ୍ଟି ଲଗ୍ଇନ୍ ହୋଇଯିବ। ଏଠି ମୋର ଆଇଡି ପାସୱାର୍ଡ଼ ଆସିଯାଇଛି। ଆପଣ ପ୍ରଥମେ କ'ଣ କରିବେ ନା, ଏ ପେଜ୍କୁ ଆସିଗଲା ପରେ ମାଇ ଆକାଉଣ୍ଟ ସେକ୍ସନକୁ ଆସିବେ। ଏଠି ଯେଉଁ ମାଇ ଆକାଉଣ୍ଟ ଅଛି, ତଳେ ଅଛି ମାଇ ଟ୍ରାଞ୍ଜାକ୍ସନ୍। ମାଇ ଟ୍ରାଞ୍ଜାକ୍ସନ୍ ତଳକୁ ଆସିବେ, ଲେଖା ହେଇଛି ଯେଉଁ ବୁକ୍ଡ ହିଷ୍ଟ୍ରି ଟିକେଟ୍ କିମ୍ବା ବୁକ୍ଡ ଟିକେଟ୍ ହିଷ୍ଟ୍ରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେତେ ଗୁଡ଼ିଏ ଟିକେଟ୍ ବୁକ୍ କରିଥିବେ, ତାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣଙ୍କୁ ଆସିଯିବ। ଏବଂ ଏହାପରେ ଯଦି ଆପଣ ଟିକେଟ୍କୁ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଯେଉଁ ଟିକେଟ୍କୁ ଆପଣ କ୍ୟାନସେଲ୍ କରିବେ, ସେଇ ଟିକେଟ୍ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ ଏଠି ପିଏନ୍ଆର୍ ନମ୍ବର ରାଇଟ୍ ସାଇଡ଼୍ରେ ଆସୁଛି। ତ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯେଉଁ ପ୍ରଥମ ଟିକେଟ୍ ବୁକିଂ କରିଥିବେ, ଯେଉଁ ପିଏନ୍ଆର୍ ନମ୍ବର ଆସିଥିବ, ଆପଣ ସେଇ ପିଏନ୍ଆର୍ ନମ୍ବରକୁ ଏଠି ମ୍ୟାଚ୍ କରେଇ ନେବେ। ଏବଂ ଯଦି ଆପଣ ଗ୍ରୁପ୍ରେ ଟିକେଟ୍ ବୁକିଂ କରିଥିବେ, ତ ଆପଣଙ୍କୁ ଏପରି କିଛି ଶୋ କରିବେ, ଯେଉଁଟାକି ତିନି ଜଣ ଚାରି ଜଣ ଗ୍ରୁପ୍ରେ ଯଦି କରିଥିବ। ତ ଏଠି ଗେଟ୍ ପିଏନ୍ଆର୍ ଷ୍ଟାଟସ୍ ଦେଖିବାକୁ ଗଲେ ତାଙ୍କ ଟିକେଟ୍ ଅଲରେଡ଼ି କନଫର୍ମ ହେଇଅଛି, ଯେଉଁଟାକି ଗ୍ରୀନ୍ କଲର୍ରେ ଆସିଯାଉଛି କନଫର୍ମ ବୋଲି। ଯଦି ଆପଣ ଆ ଭିତରୁ ଜଣକୁ ଟିକେଟ୍କୁ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲ୍ ସେମ୍ ପ୍ରୋସେସ୍ ରହିବ। ତ ପ୍ରଥମେ ଆପଣ କ'ଣ କରିବେ ନା, ଏଇ ଯେଉଁ କ୍ୟାନସେଲ୍ ଟିକେଟ୍ ଅଛି ତଳେ ଦେଖନ୍ତୁ, ତ କ୍ୟାନସେଲ୍ ଟିକେଟ୍ ଲେଫ୍ଟ ସାଇଡ଼୍ରେ, ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ କନଫର୍ମ କରିବା ପାଇଁ କହିବ। ଯେହେତୁ ଆପଣ ଏଠିକୁ ପଢ଼ିବାକୁ ଚାହୁଁଛନ୍ତି, ପଢ଼ିପାରିବେ କିମ୍ବା ଆପଣ ସିମ୍ପଲ୍ ଓକେ କରିନେବେ। ତ କ୍ୟାନସେଲ୍ କରିସାରିଲା ପରେ ଆପଣଙ୍କର ଯେଉଁ ଗ୍ରୁପ୍ରେ ଆସିଛି ଯେତେ ଗୁଡ଼ିଏ ନମ୍ବର, ସରି, ଗ୍ରୁପ୍ରେ ଆପଣ ଯେ ଜଣଙ୍କର ଟିକେଟ୍ ବୁକିଂ କରିଛନ୍ତି, ତାଙ୍କର ଏଠି କନଫର୍ମ ହୋଇଛି। ଯାହାକୁ ଆପଣ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତାର ଲେଫ୍ଟ ସାଇଡ଼୍ରେ ଆପଣ ସିଲେକ୍ଟ କରିବା ପାଇଁ କହିଛି। ଆପଣ ଯାହାକୁ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତାକୁ କ୍ଲିକ୍ କରିନେଇକି ଏଠି କ୍ୟାନସେଲ୍ ଟିକେଟ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କୁ ପରମାନେଣ୍ଟ କ୍ୟାନସେଲ୍ କରିବା ପାଇଁ ଆପଣଙ୍କୁ ୟେସ୍ କିମ୍ବା କ୍ୟାନସେଲ୍ କରିବା ପାଇଁ ଆପଣଙ୍କୁ ଏଠି ମେସେଜ୍ ଆସିଯିବ, ଆପଣ ଓକେ କରିନେବେ। ଓକେ କରିସାରିଲା ପରେ ଆପଣଙ୍କ ଟିକେଟ୍ଟି କିଛି ସମୟ ମଧ୍ୟରେ କ୍ୟାନସେଲ୍ ହେଇଯିବ। ବର୍ତ୍ତମାନ କନଫର୍ମେସନ୍ଟି ଦେଖନ୍ତୁ, କ୍ୟାନସେଲ୍ ହୋଇଯାଇଛି। ଏଇ ବର୍ତ୍ତମାନ ଟିକେଟ୍ଟି ୟାଙ୍କ ନାଁରେ CNACAN ଲେଖି କ୍ୟାନସେଲ୍ ହେଇଯାଇଛି। ତାକୁ ଯଦି ଆପଣ ପ୍ରିଣ୍ଟ ମାରିବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିକି ଆପଣ ପ୍ରିଣ୍ଟ ନେଇପାରନ୍ତି। ଠିକ୍ ଅଛି। ତ ଇଏ ଥିଲା ହେଉଛି କ୍ୟାନସେଲ୍ ହେଇଯିବ। ତ କ୍ୟାନସେଲ୍ର ତା କପିଟି ବର୍ତ୍ତମାନ ଆସିଯାଇଛି, ତାକୁ କ୍ୟାନସେଲ୍କୁ ପ୍ରିଣ୍ଟ ଆଉଟ୍ କରିକି ଆପଣ କଷ୍ଟମରକୁ ଦେଇପାରନ୍ତି। ଏହାପରେ ତାଙ୍କର ଯେଉଁ ବାଲାନ୍ସଟି ରିଟର୍ନ ଗୋଟେ ନମ୍ବର ଦେଇଥିବେ, ସେଠି ଗୋଟେ ଓଟିପି ଯିବ। ସେଇ ଓଟିପି ନମ୍ବରଟି ଆପଣଙ୍କୁ ଏଇଠି ଏଣ୍ଟର କରିବେ। ତ ମୁଁ ଆପଣଙ୍କୁ ପ୍ରୋସେସଟି ଜଣାଉଛି। ତ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଆପଣ ଯେଉଁ ପଇସାଟି ରିଟର୍ନ ପାଇବାକୁ ଚାହିଁଲେ, ପ୍ରଥମେ ପୁଣି ଥରେ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଯେହେତୁ ଲଗ୍ଆଉଟ୍ ହୋଇଯାଇଛି, ତ ପୁଣି ଥରେ ଆପଣଙ୍କର ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନିଅନ୍ତୁ ଏବଂ ମୁଁ ପ୍ରୋସେସଟି ପରବର୍ତ୍ତୀ ଜଣାଇବି ଲଗ୍ଇନ୍ କରିସାରିଲା ପରେ। ଆମେ ପୁଣି ଥରେ ଲଗ୍ଇନ୍ ହୋଇସାରିଛେ। ତ ଲଗ୍ଇନ୍ ହୋଇସାରିଲା ପରେ ଏଠି ଯେଉଁ ପୁଣି ଥରେ ସେମ୍ ଆସିଯିବେ। ମାଇ ଆକାଉଣ୍ଟ ସେକ୍ସନକୁ ଆସିଲା ପରେ ଏଠି ଯେଉଁ ଦେଖିବେ ଟିକେଟ୍ କ୍ୟାନସେଲ୍ ହିଷ୍ଟ୍ରି, ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଯେଉଁ ଟିକେଟ୍ଟି କ୍ୟାନସେଲ୍ କରିଥିବେ, ଆପଣ ଏଠି ଆସିଯିବ। ତ ଏଠି ଆପଣ ପିଏନ୍ଆର୍ ନମ୍ବରଟି ମ୍ୟାଚ୍ କରାଇଲା ପରେ ଏ ଯେଉଁ ତଳେ ଲେଖା ହେଇଛି ଭେରିଫାଏ, ତ ଭେରିଫାଏ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଟିକେଟ୍ଟି ଯେତେବେଳେ ବୁକିଂ କରିଥିବେ, ଯେଉଁ ନମ୍ବର ଦେଇଥିବେ ମୋବାଇଲ ନମ୍ବର, ତ ବର୍ତ୍ତମାନ ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତ ଅଲରେଡ଼ି ଓଟିପି ଗଲା ପରେ ଏଠି ଆପଣ ଏଣ୍ଟର କରିକି ସବମିଟ୍ କରିନେବେ।
ଯଦି OTP ପହଞ୍ଚି ନଥିବ, ତ ଆପଣ ରିସେଣ୍ଡ OTP ମଧ୍ୟ କ୍ଲିକ୍ କରିବେ। ତ ବର୍ତ୍ତମାନ ଆମର OTP ପହଞ୍ଚି ସାରିଛି। ତ କଷ୍ଟମର ମୋବାଇଲରୁ ଆମେ OTP ବର୍ତ୍ତମାନ ଏଠି ଏଣ୍ଟର କରିନେଉଛି କି ସବମିଟ୍ କରିନେଉଛି। ସବମିଟ୍ କଲା ପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସକ୍ସେସଫୁଲ୍ OTP verify ଆସିଯାଉଛି। ଠିକ୍ ଅଛି। ତ ଇଏ ଥିଲା, ବର୍ତ୍ତମାନ ଟିକେଟ୍ ସମ୍ପୂର୍ଣ୍ଣ ଭାବରେ କ୍ୟାନସେଲ୍ ହୋଇସାରିଛି। ତାର ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ ଜଣେଇଲି। ଆପଣଙ୍କୁ ଯଦି ଏ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ମିଳିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି, ଧନ୍ୟବାଦ।